Hello students, welcome to my study line logic class. ଆଜି ଆମେ ପଢ଼ିବା ଆପାଦକ ଫଳନ ଓ ସମତୁଲ୍ୟ ଫଳନ, ଦୁଇଟା ଫଳନ ବିଷୟରେ ପଢ଼ିବା। କ'ଣ ପଢ଼ିବା? ଆପାଦକ ଫଳନ ଓ ସମତୁଲ୍ୟ ଫଳନ। ହେଲା, ଆପାଦକ ଫଳନ ଆଉ ସମତୁଲ୍ୟ ଫଳନ, ଏଇ ଦୁଇଟା ଫଳନ ବିଷୟରେ ଆମେ ଆଜି ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ କହୁଛି ଯେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବେ। ଆଉ ତା ସହିତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍ କରିବାକୁ ଭୁଲିବା ନାହିଁ। ତାହେଲେ ଆଜି ଆମେ ଆରମ୍ଭ କରିବା। କ'ଣ କରିବା? ଆପାଦକ ଫଳନ ବିଷୟରେ ଆମେ ପଢ଼ିବା। ଆପାଦକ ଫଳନ ବୋଲି ବୁଝ ଆଗେ। ଆପାଦକ ଫଳନ, ଆପାଦକ ଫଳନରେ ଗୋଟେ କ'ଣ ବ୍ୟବହାର କରାଯାଏ? ଗୋଟେ ଯୌଗିକ ତର୍କ ବାକ୍ୟ ବ୍ୟବହାର କରାଯାଏ। ସେ ତର୍କ ବାକ୍ୟ ନାଁ ହେଉଛି ପ୍ରାକଳ୍ପିକ ତର୍କ ବାକ୍ୟ। କ'ଣ? ପ୍ରାକଳ୍ପିକ ତର୍କ ବାକ୍ୟ ବା ଆପାଦନମୂଳକ ତର୍କ ବାକ୍ୟ। ପ୍ରାକଳ୍ପିକ ବା ଆପାଦନମୂଳକ ତର୍କ ବାକ୍ୟ। ଏଇ ଆପାଦକ ଫଳନରେ ପ୍ରାକଳ୍ପିକ ବା ଆପାଦନମୂଳକ ତର୍କ ବାକ୍ୟ ବ୍ୟବହାର କରାଯାଏ। ବର୍ତ୍ତମାନ ସେଇ ଆପାଦନମୂଳକ ତର୍କ ବାକ୍ୟ କ'ଣ କ'ଣ ଥିବ ନା ଯଦି ତେବେ। ପୂର୍ବ ଭିଡ଼ିଓରେ କହିଛି, ଯଦି ତେବେ, ଏହା ହେଲେ ତାହା ହେବ, ଯେତେବେଳେ ସେତେବେଳେ, ଏସବୁ ବ୍ୟବହାର କରାହେବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଟା ହେଉଛି ଏଇ ଆପାଦନମୂଳକ ତର୍କ ବାକ୍ୟଟା କ'ଣ? ଗୋଟେ ସର୍ତ୍ତକ ତର୍କ ବାକ୍ୟ। କ'ଣ? ଗୋଟେ କଣ୍ଡିସନ୍ ଥିବ, ସର୍ତ୍ତକ ତର୍କ ବାକ୍ୟ। ଏହା ଏକ ସର୍ତ୍ତମୂଳକ ତର୍କ ବାକ୍ୟ। ଦେଖିବା, ସେ ଏକ୍ଜାମ୍ପଲ୍ ନେବା। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଏହା ଏକ କ'ଣ? ଆପାଦନମୂଳକ ତର୍କ ବାକ୍ୟ। ଏଇଟା ଗୋଟେ ସର୍ତ୍ତମୂଳକ ତର୍କ ବାକ୍ୟ ବା ତାକୁ ପ୍ରାକଳ୍ପିକ ତର୍କ ବାକ୍ୟ ମଧ୍ୟ କୁହାଯାଏ। ହେଲା, ହଉ, ଏଥିରେ ଦେଖ ଦୁଇଟି ଅଂଶ ଅଛି। ମାନେ ପ୍ରଥମେ ହେଉଛି ଗୋଟେ ସର୍ତ୍ତକ ଅଂଶକୁ କହିବା ପୂର୍ବଗ, ଆଉ ଫଳ ଅଂଶକୁ ହେଉଛି ଅନୁଗ। ସର୍ତ୍ତ ମାନେ ଯଦି ସୂର୍ଯ୍ୟ ଥାଏ, କଣ୍ଡିସନ କରାହେଲା, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ତାହେଲେ ସୂର୍ଯ୍ୟ ଥାଏ, ଆଲୋକ ଥାଏ, ବୁଝିପାରିଲ? ହଉ, ବର୍ତ୍ତମାନ ଦେଖ, ସର୍ତ୍ତକ ଅଂଶକୁ କହିବା ପୂର୍ବଗ, ଫଳ ଅଂଶକୁ କ'ଣ କହିବା? ଅନୁଗ। ସେମିତିକା ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ଯେତେବେଳେ ସେ ଆସିବ ସେତେବେଳେ ମୁଁ ଯିବି, ଯଦି ତୁମେ କଠିନ ପରିଶ୍ରମ କର ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବ ନିଶ୍ଚିତ ଭାବରେ। ବୁଝିପାରିଲ? ତାହେଲେ ଏଗୁଡ଼ିକ ସବୁ କ'ଣ ନା ପ୍ରାକଳ୍ପିକ ତର୍କ ବାକ୍ୟ ବା ଆପାଦନମୂଳକ ତର୍କ ବାକ୍ୟ। ଏଇ ତର୍କ ବାକ୍ୟ ଗୁଡ଼ିକ ଆପାଦକ ଫଳନରେ ବ୍ୟବହାର କରାଯାଏ। ହେଲା, ହଉ, ବର୍ତ୍ତମାନ ଦେଖ, ଆକୁ ପ୍ରତୀକରଣ କରିବା। ସୂର୍ଯ୍ୟ ଥାଏ ଏଟା କ'ଣ ରଖିବା? ତ। ଆଲୋକ ଥାଏ ଏଟା ଥ। ଏମିତି ଲେଖିବନି, ତଳୁ ତ ଲେଖିବ। ସୂର୍ଯ୍ୟ ଥାଏ ତ, ଆଲୋକ ଥାଏ, ଏମିତି ଲେଖିବ। କ'ଣ? ସୂର୍ଯ୍ୟ ଥାଏ ତ, ଆଲୋକ ଥାଏ ଥ। ଆଉ ରହିଲା କିଏ? ଯଦି ତେବେ କିଛି ନ ବସିବ, ଉଲ୍ଟା ସି ଆପାଦନମୂଳକ ଜାଣିଛି ତମେ ଆଗରୁ ପୂର୍ବ ଭିଡ଼ିଓରେ ପଢ଼େଇଛି, ସ୍ଥିରାଙ୍କ ବିଷୟରେ ପଢ଼େଇଛି। ହଉ, ବର୍ତ୍ତମାନ ଏଇ ପ୍ରାକଳ୍ପିକ ତର୍କ ବାକ୍ୟ ବା ଆପାଦନମୂଳକ ତର୍କ ବାକ୍ୟକୁ ଯଦି ସମ୍ପୂର୍ଣ୍ଣ ପ୍ରତୀକରଣ କରିବା କ'ଣ ହେବ? ତାହେଲେ ସୂର୍ଯ୍ୟ ଥାଏ ତ ଥିଲା ତ, ଆଉ ଯଦି ତେବେ ତାପରେ ମଝିରେ ବସିବ ଆପାଦନ ଚିହ୍ନ, ତାପରେ ଆଲୋକ ଥାଏ କ'ଣ ହେବ? ଥ। ତାହେଲେ ତ ଆପାଦନ ଥ। ବୁଝିପାରିଲ? ତ ଆପାଦନ ଥ, ଏଇଟା ହେଉଛି ସମ୍ପୂର୍ଣ୍ଣ ପ୍ରତୀକରଣ ହେଲା। ଏଇ ପ୍ରତୀକୀକରଣର ସତ୍ୟ ମିଥ୍ୟା ମୂଲ୍ୟ ବାହାର କରିବା ପାଇଁ ଆମକୁ ସତ୍ୟ ସାରଣୀ ଉପରେ ନିର୍ଭର କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଆମେ ବର୍ତ୍ତମାନ? ସତ୍ୟ ସାରଣୀ କରିବା। ହେଲା, ସତ୍ୟ ସାରଣୀ ମୁଁ ଦେଖ ଏଇଠି କରିଦେଉଛି। ଆଗେ ତ ନେବ, ତାପରେ ଥ ନବ, କେତେଟା ଚଳ ଅଛି? ତ ଥ ଦୁଇଟା ଚଳ ଅଛି। ତାପରେ ତ ଆପାଦନ ଥ, ବୁଝିପାରିଲ? ତା ଦୁଇଟା ଚଳ ଥିଲେ କେତେଟା ମୂଲ୍ୟ ବାହାରିବ କହିଛି? ଚାରିଟା, ଦୁଇରେ ସ୍କୋୟାର ନିୟମ ଅଛି। ତାହେଲେ ଦୁଇଟା ଏକ, ଦୁଇଟା ଶୂନ, ଅର୍ଥାତ୍ ଏକ ଏକ କାହିଁ ବସେ ଛୁଆମାନେ? ସତ୍ୟ ପାଇଁ 1, ମିଥ୍ୟା ପାଇଁ 0। ତାହେଲେ ଦୁଇଟା ସତ୍ୟ, ଦୁଇଟା ମିଥ୍ୟା। ତାପରେ ତା ଅଧା କରିଦେବା, ଗୋଟେ ସତ୍ୟ ଗୋଟେ ମିଥ୍ୟା, ଗୋଟେ ସତ୍ୟ ଗୋଟେ ମିଥ୍ୟା, ହେଲା? ବୁଝିପାରିଲ? ତା ମାନେ ସତ୍ୟ ଦୁଇଟା, ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ, ମିଥ୍ୟା ମିଥ୍ୟା। ଏମିତିଆ ନ କରିକି ଏମିତିଆ କରିଦେନେ ସିଧା ତଳୁ ତଳୁ ମନେ ରଖିନେ ସହଜରେ ମନେ ରଖିପାରିବ। ଯେହେତୁ ଚାରିଟା, ତା ଅଧା କରିବା, ଦୁଇଟା ଏକ, ଦୁଇଟା ଶୂନ, ତାପରେ ତାର ଅଧା ଗୋଟେ ଏକ ଗୋଟେ ଶୂନ, ଗୋଟେ ଏକ ଗୋଟେ ଶୂନ, ହେଲା? ହଉ, ବର୍ତ୍ତମାନ ଦେଖ, ଯଦି ସମ୍ଭବ ତାହେଲେ ସତ୍ୟ ହେବ, ଯଦି ଅସମ୍ଭବ ମିଥ୍ୟା ହେବ। ଦେଖ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ବର୍ତ୍ତମାନ ଦେଖ, ଏଠି ସୂର୍ଯ୍ୟ ଅଛି, ଆଲୋକ ଅଛି, ଠିକ କଥା ନା ନାଇଁ? ଠିକ, ଏକ ବସେଇଦେଲେ। ଯଦି ସତ୍ୟ 1, ମିଥ୍ୟା ହେଲେ 0। ସୂର୍ଯ୍ୟ ଅଛି, ଆଲୋକ ଅଛି, ସତ୍ୟ ହେଲା। ସୂର୍ଯ୍ୟ ଅଛି, ଆଲୋକ ନାହିଁ। ସୂର୍ଯ୍ୟ ଅଛି ମାନେ ତ ଆଲୋକ ନିହାତି ଅଛି ନା? ସୂର୍ଯ୍ୟ ଅଛି, ଆଲୋକ ନାହିଁ କହିପାରିବେ କି? ସୂର୍ଯ୍ୟ ପରା ସକଳ ଶକ୍ତିର ଆଧାର। ତାହେଲେ ସୂର୍ଯ୍ୟ ଅଛି ମାନେ ଆଲୋକ ନିଶ୍ଚିତ ଅଛି। କିନ୍ତୁ ଏଠି କୁହାହେଇଛି ସୂର୍ଯ୍ୟ ଅଛି, ଆଲୋକ ନାହିଁ, 0 କହିଛି, ତାହେଲେ ମିଛ କଥାଟା, 0 ବସିଲା। ସୂର୍ଯ୍ୟ ନାହିଁ, ଆଲୋକ ଅଛି। ସୂର୍ଯ୍ୟ ନାହିଁ କିନ୍ତୁ ଆଲୋକ ଅଛି, ଠିକ କଥା। କେମିତିକା ସମ୍ଭବ? ସମ୍ଭବ ନା ଅସମ୍ଭବ? ସମ୍ଭବ। ସୂର୍ଯ୍ୟ ନଥିଲେ ବି, ରାତିର ସୂର୍ଯ୍ୟ ନଥିଲେ ବି ଇଲେକ୍ଟ୍ରିକ୍ ବଲ୍ବର, ଲଣ୍ଠନର, ଚନ୍ଦ୍ର ଆଲୋକର ଆମେ ପାଇପାରିବା ଆଲୋକ। ତାହେଲେ ସୂର୍ଯ୍ୟ ନଥିଲେ ବି ଆଲୋକ ସମ୍ଭବ, ଏଇଟା ଠିକ୍ ହେବ, 1 ବସିଲା, ହେଲା। ତାପରେ ସୂର୍ଯ୍ୟ ନାହିଁ, ଆଲୋକ ନାହିଁ। ବର୍ତ୍ତମାନ ଯଦି ମନେକର କରେଣ୍ଟ ଚାଲିଯାଇଛି, ରାତିର ବାହାରେ ଚାଲିଯାଇଛି, ଅନ୍ଧାର, ସୂର୍ଯ୍ୟ ବି ନାହିଁ, ଆଲୋକ ବି ନାହିଁ, ଏଇଟା ବି ସମ୍ଭବପର। ତାହେଲେ କ'ଣ ହେଉଛି? 1 ହେଲା। ବୁଝିପାରିଲ? ତାହେଲେ ଆମେ କେବଳ ଏଇ ମୁଖ୍ୟ ସ୍ତମ୍ଭର ମୂଲ୍ୟ ବା ସୂଚକାଙ୍କ ବା ମ୍ୟାଟ୍ରିକ୍ସ ମୂଲ୍ୟ, ମ୍ୟାଟ୍ରିକ୍ସ ମୂଲ୍ୟ କେତେ ବାହାରିଲା? ମ୍ୟାଟ୍ରିକ୍ସ ମୂଲ୍ୟ ବାହାରିଲା 1 0 1 1 1 0 1 1। ସେଥିମଧ୍ୟରୁ କେବଳ ଏଠି 0 ଗୋଟେ କ୍ଷେତ୍ରରେ ବାହାରିଲା। ପୂର୍ବଗ ଏଠି ଦେଖ, କେବଳ ଆପାଦକ ସତ୍ୟ ଫଳନରେ ଯେଉଁ ପ୍ରାକଳ୍ପିକ ତର୍କବାକ୍ୟ ବା ଆପାଦନମୂଳକ ତର୍କବାକ୍ୟ, ତାର ଦୁଇଟି ଅଂଶ କୁହାହେବନି। ପ୍ରଥମଟାକୁ କହିବା ପୂର୍ବଗ, ଦ୍ୱିତୀୟଟା କହିବା ଅନୁଗ। ତାହେଲେ ପୂର୍ବଗ ଏମିତିଆ ପ୍ରଶ୍ନ ପଡ଼ିବ, ପୂର୍ବଗ ଓ ଅନୁଗ ଉଭୟ ସତ୍ୟ ହେଲେ ଆପାଦକ ସତ୍ୟ ଫଳନ ମୂଲ୍ୟ କ'ଣ ହେବ? ସତ୍ୟ ହେବ। ତମେ କେବଳ ଗୋଟେ ମନେ ରଖିବ, ଏଇଟା ମନେ ରଖିବ, 1 0 0। 1 0 0 ମାନେ ପୂର୍ବଗ ସତ୍ୟ, ଅନୁଗ ମିଥ୍ୟା ହେଲେ କ'ଣ ହେବ? ମିଥ୍ୟା ହେବ। 0 ଲେଖିବନି, ମିଥ୍ୟା କହିଛି ମାନେ ମିଥ୍ୟା। ଯଦି 1 0 ମାଗିଥିବ ତାହେଲେ ସେମିତି 1 0 ବସେଇବ। ପୂର୍ବଗ 1, ଅନୁଗ 0, ତାହେଲେ କ'ଣ ହେବ? ଆପାଦକ ସତ୍ୟ ଫଳନ ମୂଲ୍ୟ କ'ଣ? 0। ତାର ଯଦି ପୂର୍ବକ ସତ୍ୟ, ଅନୁଗ ମିଥ୍ୟା ମାଗିଲା, ମିଥ୍ୟା ଲେଖିବ। ବୁଝିପାରିଲ? ହଉ, ତାହେଲେ ତମେ ଏଇଟା ମନେ ରଖିଲେ, ତମେ ଏଟା ପଢ଼ୁ, ଏଟା ପଢ଼ୁ, ଏଟା ପଢ଼ୁ, ଯେଟା ପଢ଼ୁ, ଯଦି ପଡ଼ିଛି ଉଭୟ ତର୍କବାକ୍ୟ ବା ପୂର୍ବଗ ଅନୁଗ ମିଥ୍ୟା ହେଲେ ଆପାଦକ ସତ୍ୟ ଫଳନ ମୂଲ୍ୟ କ'ଣ ହେବ, ତମେ ମନେ ପକେଇବ କେଟା ସେ ଗୋଟେ ତ 1 0 0, ଆଉ ସବୁଗୁଡ଼ା 1, ମାନେ ସବୁଗୁଡ଼ା ସତ୍ୟ। ଉଭୟ ମିଥ୍ୟା ହେଲେ ବି ସତ୍ୟ, ପୂର୍ବକ ମିଥ୍ୟା ଅନୁଗ ସତ୍ୟ ହେଲେ ବି ସତ୍ୟ, ଉଭୟ ତର୍କବାକ୍ୟ ବା ପୂର୍ବକ ଅନୁଗ ଉଭୟ ସତ୍ୟ ହେଲେ ବି ସତ୍ୟ। ବୁଝିପାରିଲ? ତାହେଲେ ଏଇଟା କେବଳ ମନେ ରଖିବ, ପୂର୍ବକ ସତ୍ୟ ଓ ଅନୁଗ ମିଥ୍ୟା ହେଲେ ଆପାଦକ ସତ୍ୟ ଫଳନ ମୂଲ୍ୟ କ'ଣ ହେବ? ମିଥ୍ୟା ହେବ। ପୂର୍ବକ ସତ୍ୟ, ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ କ'ଣ ହେବ? ସତ୍ୟ ହେବ। ବୁଝିପାରିଲ? ସେଇଭଳି ଭାବରେ ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ଏଇଟା ହେବ। ତାହେଲେ ବର୍ଷା ହୋଇଛି, ଭୂମି ଓଦା ହେଇଛି, ବର୍ଷା ହେଇଛି, ଭୂମି ଓଦା ହେଇଛି, ଠିକ କଥା। ବର୍ଷା ହେଇଛି କିନ୍ତୁ ଭୂମି ଓଦା ହେଇନି। ତମେ କହିବ ସାର୍ ଆମେ ଢାଙ୍କୁଡ଼ି ଦେଇଛେ, ଜରି ଢାଙ୍କୁଡ଼ି ଦେଇଛେ। ତମେ ସିନା ଜରି ଢାଙ୍କୁଡ଼ି ଦେଇଛ, କିନ୍ତୁ ଅନ୍ୟଆଡ଼େ ଫାଙ୍କା ଅଛି। ତାହେଲେ ବର୍ଷା ହେଲେ ଭୂମି ନିଶ୍ଚିତ ଓଦା ହେବ। କିନ୍ତୁ ବର୍ଷା ହୋଇଛି, ଭୂମି ଓଦା ହୋଇନାହିଁ, 0 ବସିଛି, ତାହେଲେ ଭୁଲ କଥା, ତାହେଲେ 0 ବସିଲା, ହେଲା। ବର୍ଷା ହେଇନି କିନ୍ତୁ ଭୂମି ଓଦା ହେଇଛି, ଏଇଟା ବି ସମ୍ଭବ। ସମ୍ଭବ ଥିଲେ 1 ବସିଦେବ। ବର୍ଷା ହେଇନାହିଁ କିନ୍ତୁ ଭୂମି ଓଦା ହୋଇଛି, ବର୍ଷା ହେଇନି, କାକର ପଡ଼ିଥିବ, ପାଣି ଢଳା ହେଇଥିବ, ହେଲା, ବୁଝିପାରିଲ ନା? କେନାଲ ପାଣି ମାଡ଼ି ଯାଇଥିବ, ବର୍ଷା କିନ୍ତୁ ହେଇନି। ବର୍ଷା ନହେଲେ ବି ଭୂମି ଓଦା ହେଇପାରିବ, ତାହେଲେ ସତ କଥା ହେଲା। ଆଉ ବର୍ଷା ହେଇନି, ଯଦି ମୋଟେ ବର୍ଷା ହେଇନଥିବ, ଚାରିଆଡ଼େ ଶୁଖିଲା, ଭୂମି ବି ଓଦା ହେଇନି, ଏଇଟା ବି ସତ କଥା ହେଇପାରିବ, ସମ୍ଭବ। ବର୍ଷା ହେଇନି, ମୋଟେ ହେଇନି, ଭୂମି ବି ଓଦା ହେଇନି, ଏଇଟା ବି ସମ୍ଭବ ହେଇପାରେ। ତେଣୁ 1 ବସିଲା। ବୁଝିପାରିଲ? ତାହେଲେ କେବଳ ମନେ ରଖିବ 1 0 0। କେମିତି ମନେ ରଖିବ? ଯେତେବେଳେ ଆମେ ଏଇଠି ବସେଇ ସାରିଲା ପରେ 1 1 0 0 1 0 1 0, ତମେ ଆପାଦକର ଡାଇରେକ୍ଟ ବସିବ 1 0 0, ଆଉ ସବୁ 1 ବସେଇଦେବ, ସରିଲା କାମ। କିଛି ବୁଝିବା ଦରକାର ନାହିଁ, କେମିତି ହେଲା କିଛି ବୁଝିବା ଦରକାର ନାହିଁ। ହେଲା, 1 0 1 0 ସିଧାର 0 ବସେଇଦେବ, ଆଉ 1 1 1 ବସେଇଦେଲ, ସରିଲା କାମ। ହେଲା, ବୁଝିପାରିଲ ଭଲ ଭାବରେ? ତାହେଲେ ତମେ ଆପାଦକ ସତ୍ୟଫଳନ ବୋଲି ବୁଝିପାରିଲ ନ ବୁଝିପାରିଲନି? ତାପରେ ପଢ଼ିବା କ'ଣ? ଆପାଦକ ପରେ ପଢ଼ିବା ସମତୁଲ୍ୟ ସତ୍ୟଫଳନ। ହେଲା, ଓକେ। ବର୍ତ୍ତମାନ ଦେଖ, ଆମେ ପଢ଼ିବା କ'ଣ? ସମତୁଲ୍ୟତା ଫଳନ। ସେ ସମତୁଲ୍ୟତା ଫଳନଟା କ'ଣ? ଗୋଟେ କଥା ଲକ୍ଷ୍ୟ କର, ସମତୁଲ୍ୟ ଫଳନ ପାଇଁ ଦୁଇଟି ତର୍କବାକ୍ୟ କେବଳ ଏବଂ କେବଳ ଯଦି, କେବଳ ଏବଂ କେବଳ ଯଦି ଦ୍ୱାରା ସଂଯୁକ୍ତ ହୋଇଥାଏ। ଯଦି ଗୋଟିଏ ତର୍କବାକ୍ୟ ସତ୍ୟ, ତାହେଲେ ଅନ୍ୟଟି ସତ୍ୟ, ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ଯଦି ମିଥ୍ୟା ହେବ, ସେଇ ଦୁଇଟି ତର୍କବାକ୍ୟ ସମତୁଲ୍ୟ ସମ୍ବନ୍ଧରେ ସମ୍ବନ୍ଧାନ୍ୱିତ। ତାମାନେ ଗୋଟିଏ ସତ୍ୟ ହେଲେ ଅନ୍ୟଟି ସତ୍ୟ, ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା। ସେଇ ଦୁଇଟି ତର୍କବାକ୍ୟ ପରସ୍ପର ସମତୁଲ୍ୟ। ତାହେଲେ ସେ ସମତୁଲ୍ୟ ପାଇଁ କ'ଣ ବ୍ୟବହାର କରାହେବ? କେବଳ ଏବଂ କେବଳ ଯଦି ବ୍ୟବହାର କରାହେବ। ଏବଂ ଚିହ୍ନ କ'ଣ, ପ୍ରତୀକ କ'ଣ? ତିନିଟା ଗାର। ଏଇ ଗାରଟା ହେଉଛି ତିନିଟା ଗାର, ସେଇଟା ହେଉଛି ସମତୁଲ୍ୟତା ଫଳନର ଆମର ସମତୁଲ୍ୟତା ସ୍ଥିରାଙ୍କ। ହେଲା। ବର୍ତ୍ତମାନ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ତୁମେ ଜାଣିପାରିବ। ରାମ ଶ୍ୟାମର ଭାଇ, କେବଳ ଏବଂ କେବଳ ଯଦି ଶ୍ୟାମ ରାମର ଭାଇ ହୁଏ। ରାମ ଶ୍ୟାମର ଭାଇ, ରାମ ଶ୍ୟାମର ଭାଇ, କେବଳ ଏବଂ କେବଳ ଯଦି ଶ୍ୟାମ ରାମର ଭାଇ। ତାହେଲେ ଯଦି ରାମ ଶ୍ୟାମର ଭାଇ ହେବ, ଶ୍ୟାମ ରାମର ଭାଇ ନିଶ୍ଚିତ ହେବ। ତାହେଲେ ସେଇଟା ପରସ୍ପର କ'ଣ? ଦି ଭାଇ। ତାହେଲେ ସେମାନେ ସେଇ ଦୁଇଟି ତର୍କବାକ୍ୟ ପରସ୍ପର ସମତୁଲ୍ୟତା ଦ୍ୱାରା ସମ୍ବନ୍ଧାନ୍ୱିତ। କେମିତିଆ ଦେଖ, ରାମ ଯଦି ଶ୍ୟାମର ଭାଇ ହେବ, ଶ୍ୟାମ ନିଶ୍ଚିତ ରାମର ଭାଇ ହେବ। ତାହେଲେ ଦୁଇଟି ତର୍କବାକ୍ୟ ଯଦି ଗୋଟିଏ ସତ୍ୟ ହେଲା, ଅନ୍ୟଟି ମିଥ୍ୟା ହେବ କି ନା? ଯଦି ଗୋଟିଏ ସତ୍ୟ ହେଲା, ଅନ୍ୟଟି ସତ୍ୟ, ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା ଯଦି ହୁଏ, ତେବେ ସେଇ ଦୁଇଟି ତର୍କବାକ୍ୟ କ'ଣ ହେବ? ସମତୁଲ୍ୟତା ସମ୍ବନ୍ଧ ଦ୍ୱାରା ସମ୍ବନ୍ଧାନ୍ୱିତ। ବର୍ତ୍ତମାନ ଦେଖ, ଯଦି ଆମେ ଆକୁ ପ୍ରତୀକରଣ କରିବା, ରାମ ଶ୍ୟାମର ଭାଇ ତ, ଶ୍ୟାମ ରାମର ଭାଇ ଥ, ତ ଥ ଦେଲେ, ତାହେଲେ ବର୍ତ୍ତମାନ ଆଉ କେବଳ ଏବଂ କେବଳ ଯଦି କ'ଣ ଚିହ୍ନ ଦେବା? ତିନିଟା ଗାର ଦେବା, ତିନିଟା ଗାର। ତାହେଲେ କ'ଣ ହେବ? ସେଇ ରାମର ଶ୍ୟାମର ଭାଇ କେବଳ ଏବଂ କେବଳ ଯଦି ଶ୍ୟାମ ରାମର ଭାଇ ଯଦି ହୁଏ, ତାହେଲେ କ'ଣ ହେବ? ତାହେଲେ କ'ଣ ହେଲା? ଏଇଟା ତ ନେଲେ, ଏଇଟା ଥ ନେଲେ, ଏଇଟା ହେଉଛି ତିନିଟା ଗାର ନେଲେ, ଅର୍ଥାତ୍ ତ ସମତୁଲ୍ୟତା ଥ। ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରାବଣ ରାମଚନ୍ଦ୍ର ଦ୍ୱାରା ବଧ ହୋଇଥିଲେ ଏକା। ଏଟା ଯାହା ଅର୍ଥ, ସେଟା ବି ତାହା ଅର୍ଥ, ଦୁଇଟା ଅର୍ଥ ସମାନ। ତାହେଲେ ଯଦି ରାମଚନ୍ଦ୍ର ରାବଣ ବଧ କରିଥିଲେ ସତ୍ୟ, ତାହେଲେ ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହୋଇଥିଲେ, ଏଟା ବି ସତ୍ୟ। ତାହେଲେ ଗୋଟିଏ ସତ୍ୟ ହେଲେ ଅନ୍ୟଟି ସତ୍ୟ। ବୁଝିପାରିଲ? ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା। ତାହେଲେ ସେଇ ଦୁଇଟି ତର୍କ ବାକ୍ୟ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ସମତୁଲ୍ୟତା ସମ୍ବନ୍ଧ। ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ, ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଦ୍ୱାରା ବଧ ହୋଇଥିଲେ ଏକା। ଯେମିତି ରାମ ଶ୍ୟାମର ଭାଇ, ଶ୍ୟାମ ରାମର ଭାଇ। ଯଦି ରାମ ଶ୍ୟାମର ଭାଇ ହେବ, ଶ୍ୟାମ ରାମର ଭାଇ ନିଶ୍ଚିତ ଭାବରେ ହେବ। ବୁଝିପାରିଲ? ତାହେଲେ ସମତୁଲ୍ୟ ଫଳନ ମାନେ ଦୁଇଟି ତର୍କ ବାକ୍ୟ ଯଦି ଅର୍ଥ ସମାନ ହୁଏ, କେବଳ ଏବଂ କେବଳ ଯଦି ଦ୍ୱାରା ସଂଯୁକ୍ତ କରାହେବ। ଯଦି ଗୋଟିଏ ସତ୍ୟ ହେଲା, ଅନ୍ୟଟି ସତ୍ୟ, ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା ହୁଏ, ତେବେ ସେଇ ଦୁଇ ତର୍କ ବାକ୍ୟ ମଧ୍ୟରେ ସମ୍ବନ୍ଧ କ'ଣ? ସମତୁଲ୍ୟତା ସମ୍ବନ୍ଧ ହେଲା। ବର୍ତ୍ତମାନ ଦେଖ, ଏଠି ଯଦି ରାମ ଶ୍ୟାମର ଭାଇ ହେବ ନାହିଁ, ଦୁଇଟା ଅଲଗା ଲୋକ, ରାମ ଶ୍ୟାମର ଭାଇ ନୁହେଁ, ତାହେଲେ ଶ୍ୟାମ ରାମର ଭାଇ ହେବ କି? ହେବ ନାହିଁ।
ବୁଝିପାରିଲ? ତାହେଲେ ଦୁଇଟା ଅଲଗା, ଦୁଇ ଜଣ ଅଲଗା। ତାହେଲେ ଯଦି ରାମ ଶ୍ୟାମର ଭାଇ ମିଥ୍ୟା, ତାହେଲେ ଶ୍ୟାମ ରାମର ଭାଇ ହେବ କି? ହେବନି, ଏଟା ବି ମିଥ୍ୟା ହେବ। ତାହେଲେ ଗୋଟିଏ ସତ୍ୟ ହେଲେ ଅନ୍ୟଟି ସତ୍ୟ ଏବଂ ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା। ତାହେଲେ ସେମାନଙ୍କ ମଧ୍ୟରେ ସମ୍ବନ୍ଧ ସମତୁଲ୍ୟତା ସମ୍ବନ୍ଧ ହେଲା। ତାହେଲେ ତାକୁ ତ ସମତୁଲ୍ୟ ଥ, ତ ତିନିଟା ଗାର ଥ, ଏଇ ମାଧ୍ୟମରେ, ଏଇ ଆକାରରେ ଆମେ ସମତୁଲ୍ୟତା ଫଳନ ପ୍ରକାଶ କରିବା। ସେଇ ସମତୁଲ୍ୟତା ଫଳନକୁ ଆମେ ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କରିକି ଆମେ ଜାଣିପାରିବା, ତାର ସତ୍ୟ ମିଥ୍ୟା ମୂଲ୍ୟ ବାହାର କରିବା ବା ବୈଧତା ପରୀକ୍ଷା କରିବା। କେତେଟା ଚଳ ଛୁଆ ଅଛି? ଦୁଇଟା ଚଳ। ଦୁଇଟା ଚଳ ଥିଲେ ତା ସୂତ୍ର 2 ହାତ ଏନ୍, 2 ସ୍କୋୟାର ସମାନ 4। ଚାରୋଟି ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ଆଗେ ନେବ ତ ଥ ଗୋଟେ କ୍ୱାର୍ଟର ଲେଖିବ, ତାପରେ ତ ସମତୁଲ୍ୟତା ଥ ହେଲା। ଆମର ଯେହେତୁ ଦୁଇଟା ଚଳ ଅଛି, ଚାରୋଟି ସତ୍ୟ ମିଥ୍ୟା ମୂଲ୍ୟ, ତାହେଲେ କ'ଣ ହେବ? ତାହେଲେ ଦେଖ, 1 1 1 0 0 1 0 0। ତାକୁ ସହଜରେ ମନେ ରଖିବା ପାଇଁ ତର ଲେଖିବ, ଯେହେତୁ ଚାରିଟା ଅଛି ତ ଦୁଇଟା 1, ଦୁଇଟା 0। ତାପରେ ତା ଅଧା କରିଦେବ, ଗୋଟେ 1, ଗୋଟେ 0, ଗୋଟେ 1, ଗୋଟେ 0 ହେଲା। ବୁଝିପାରିଲ? ତାପରେ ଏଇଟା କେମିତି ଆସିଲା? ବର୍ତ୍ତମାନ କହିଛି ଉଭୟ ସତ୍ୟ ହେଲେ ସତ୍ୟ ହେବ। ଉଭୟ ସତ୍ୟ ହେଲେ ତାହେଲେ ଗୋଟେ ତର୍କ ସତ୍ୟ ହେଲେ ଅନ୍ୟଟି ନିଶ୍ଚିତ ସତ୍ୟ, ତାହେଲେ ଠିକ୍ କଥା, ଠିକ୍ ଲେଖିଲେ 1। ଯଦି ଗୋଟେ ମିଥ୍ୟା ହେଲା, ଅନ୍ୟଟି ମିଥ୍ୟା ହେବ, ଏଟା ବି ଠିକ୍ କଥା, 1 ଲେଖିଲେ। ଅନ୍ୟର ସବୁ ମିଥ୍ୟା ମାନେ 0। ବର୍ତ୍ତମାନ ଦେଖ, ରାମ ଯଦି ଶ୍ୟାମର ଭାଇ, ଶ୍ୟାମ ତାହେଲେ ରାମର ଭାଇ ହେବ, ଠିକ୍ କଥା, ତାହେଲେ 1 ବସିଲା। ରାମ ଶ୍ୟାମର ଭାଇ, କିନ୍ତୁ ଶ୍ୟାମ ରାମର ଭାଇ ନୁହେଁ, ଏଟା ଠିକ୍ କି? ଯଦି ରାମ ଶ୍ୟାମର ଭାଇ ହେବ, ତାହେଲେ ଶ୍ୟାମ ରାମର ଭାଇ ହେବନି କହିପାରିବା କି? ଯଦି କହିବା ତାହେଲେ ଭୁଲ ହେବ, 0 ବସିଲା। ରାମ ଶ୍ୟାମର ଭାଇ ନୁହେଁ ଯଦି ନ ହେବ, ରାମ ଶ୍ୟାମର ଭାଇ ନ ହେବ, ତାହେଲେ ଶ୍ୟାମ ରାମର ଭାଇ ହେବ କି? ହେବ ନାହିଁ। କିନ୍ତୁ ଏଠି କହିବା ଯଦି ହେବ, ତାହେଲେ ଏଟା ବି ଭୁଲ କଥା, 0 ବସିଲା। ଯଦି ରାମ ଶ୍ୟାମର ଭାଇ ନୁହେଁ, ତାହେଲେ ଶ୍ୟାମ ରାମର ଭାଇ ନୁହେଁ, ତାହେଲେ କ'ଣ ଏଟା ଠିକ୍ ହେବ? ଠିକ୍ କଥା, 1 ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ସେଇଭଳି ଅନ୍ୟ ଏକ୍ଜାମ୍ପଲ୍ ମଧ୍ୟ ସେମିତିକା। ରାମଚନ୍ଦ୍ର ରାବଣ ବଧ କରିଥିଲେ, ରାବଣ ରାମଚନ୍ଦ୍ର ଦ୍ୱାରା ବଧ ହୋଇଥିଲେ, ଠିକ୍ କଥା, 1 ବସିଲା। ଏଇଭଳି ଭାବରେ ସବୁ ବୁଝା ହେବ। ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ, ଇନ୍ଦ୍ରଜିତ ଲକ୍ଷ୍ମଣକୁ ବଧ କରିଥିଲେ। ବୁଝିପାରିଲ ନା? ହଉ, ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ପୁସ୍ତକ ରଚନା କରିଥିଲେ। ଗୀତାଞ୍ଜଳି ପୁସ୍ତକ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ହୋଇଥିଲା। ତେଣୁ ଏକା ଜିନିଷ, ଦୁଇଟି ତର୍କ ବାକ୍ୟ ଯଦି ଗୋଟିଏ ସତ୍ୟ ହେଲା, ଅନ୍ୟଟି ସତ୍ୟ ହେବ, ଗୋଟିଏ ମିଥ୍ୟା ହେଲେ ଅନ୍ୟଟି ମିଥ୍ୟା ହେବ। ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ତର୍କ ବାକ୍ୟ ଦ୍ୱୟ ମଧ୍ୟରେ ସମ୍ବନ୍ଧ ସମତୁଲ୍ୟତା ସମ୍ବନ୍ଧ। ବର୍ତ୍ତମାନ ଦେଖ, ଏଇ ଯେ ମୂଲ୍ୟ ବାହାରିଲା, କେବଳ ମନେ ରଖିବ କେଟା ନା ଉଭୟ ସତ୍ୟ ହେଲେ 1 1 1, 0 0 ବି 1, ଏଇ ଦୁଇଟା ମନେ ରଖିବ। ଆଉ ଏଇଟା ମନେ ରଖିବ ମାନେ କ'ଣ? 1 1 1, 0 0 1, ଆଉ ସବୁଗୁଡ଼ା କ'ଣ? 0। ତାହେଲେ ଅର୍ଥ ଯଦି ପ୍ରଶ୍ନ ପଡ଼ିବ, ଏଇଟା ମନେ ରଖିବ, ଏଇ ଦୁଇଟା ମନେ ରଖିଦେବ। କହିବ ଉଭୟ ତର୍କ ବାକ୍ୟ ମିଥ୍ୟା ହେଲେ ସମତୁଲ୍ୟ ସତ୍ୟ ଫଳନ ମୂଲ୍ୟ କ'ଣ ହେବ? ସତ୍ୟ ହେବ। ଉଭୟ ମିଥ୍ୟା ହେଲେ ବି ସତ୍ୟ ହେବ। ଉଭୟ ତର୍କ ବାକ୍ୟ ସତ୍ୟ ହେଲେ ସମତୁଲ୍ୟ ସତ୍ୟ ଫଳନ ମୂଲ୍ୟ କ'ଣ ହେବ? ସତ୍ୟ ହେବ। ହେଲା, 1 ଅଛି। ଆଉ ଗୋଟିଏ ସତ୍ୟ, ଅନ୍ୟଟି ମିଥ୍ୟା, ଏଟାକୁ ବୁଝାଉଛୁ, ଏଟାକୁ ବୁଝାଉଛୁ। ଗୋଟିଏ ସତ୍ୟ, ଅନ୍ୟଟି ମିଥ୍ୟା। ଏଠି ଗୋଟିଏ ସତ୍ୟ, ଅନ୍ୟଟି ମିଥ୍ୟା ହେଲେ କ'ଣ ହେବ? ମିଥ୍ୟା ହେବ। ହେଲା। ତାପରେ ଲେଖିବ କ'ଣ? ମ୍ୟାଟ୍ରିକ୍ସ ମୂଲ୍ୟ। ମ୍ୟାଟ୍ରିକ୍ସ ମୂଲ୍ୟ କେଟା? ଯେଟା ସତ୍ୟ ଫଳନ ମୂଲ୍ୟ, ମୁଖ୍ୟ ସ୍ତମ୍ଭର ମୂଲ୍ୟ। ଏଟା ମୁଖ୍ୟ ସ୍ତମ୍ଭ। ମୁଖ୍ୟ ସ୍ତମ୍ଭର ମୂଲ୍ୟ କ'ଣ? 1 0 0 1, 1 0 0 1। ଏଟା କ'ଣ କହିବା? ମ୍ୟାଟ୍ରିକ୍ସ ମୂଲ୍ୟ ବା ମୁଖ୍ୟ ସ୍ତମ୍ଭର ମୂଲ୍ୟ ବା ସୂଚକାଙ୍କ। ହେଲା, ବୁଝିପାରିଲ ଭଲ ଭାବରେ? ତାହେଲେ ସମତୁଲ୍ୟତା ଫଳନ ବିଷୟରେ ତୁମକୁ ଡିଟେଲ୍ କହିଦେଲି। PDF କରି ନୋଟ୍ ଗ୍ରୁପକୁ ଛାଡ଼ିଦେମି। ଯେଉଁମାନେ ସବସ୍କ୍ରାଇବ୍ କରିନ, ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର ଭିଡ଼ିଓଟିକୁ। ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଡେଲି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ପାଇପାରିବ। ଆଉ ଗୋଟେ ହଁ, ଭୁଲିବ ନାହିଁ, ତୁମେ ଗୋଟେ ଗୋଟିଏ ଲାଇକ୍ ଦେବାକୁ ଭୁଲିବ ନାହିଁ। ଠିକ୍ ଅଛି। ଯେଉଁମାନେ ଭଲ ଭାବରେ ବୁଝିପାରୁଛ ଭଲ କଥା, ଯେଉଁମାନେ ବୁଝିପାରୁନ ଆଉ ଥରେ ଭିଡ଼ିଓଟି ଦେଖ। ନ ବୁଝିପାରିଲ ଯଦି 9853984102 ଏଇ ନମ୍ବରକୁ ଫୋନ୍ କରିବ, ମୁଁ ଡିଟେଲ୍ ତୁମକୁ ବୁଝେଇଦେବି। ତା ସହିତ ଯେଉଁମାନେ ଗ୍ରୁପ୍ରେ ନାହଁ, ନୋଟ୍ସ ପାଇପାରୁନ, ଗ୍ରୁପ୍ରେ ଏଡ଼୍ ହେବା ପାଇଁ ମୋ ନମ୍ବରକୁ, ଏଇଟା ମଧ୍ୟ ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ କରିଦିଅ। ନମ୍ବର ମୋ ହ୍ୱାଟ୍ସଆପ୍ ଗ୍ରୁପ୍କୁ, ମୋ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅ। ତାହେଲେ ମୁଁ ତୁମର ନମ୍ବରକୁ ଗ୍ରୁପ୍ରେ ଆଡ଼୍ କରିଦେବି, ତୁମେ ସହଜରେ ନୋଟ୍ସ ପାଇପାରିବ। ହେଲା, ଭଲ ଭାବରେ ମନ ଦେଇ ପଢ଼, ଯାହା ନ ବୁଝିପାରିବ କମେଣ୍ଟ କରି ପଚାରିପାରିବ। Thank you.